ସମଗ୍ର ବିଶ୍ୱରେ ମହାମାରୀ କରୋନା ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ-19 ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲାରେ କୋଭିଡ-19 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଇଥିଲା। ମହାମାରୀ ସମୟରେ କୋଭିଡ ସ୍ୱାସ୍ଥ୍ୟକର୍ମୀମାନେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ, କିନ୍ତୁ ଏହାପରେ ଏମାନଙ୍କୁ 90 ଦିନ ପର୍ଯ୍ୟନ୍ତ କାର୍ଯ୍ୟରୁ ଅନ୍ତର କରିଦିଆଯାଇଥିଲା। ଏହାପରେ ସ୍ୱାସ୍ଥ୍ୟକର୍ମୀମାନେ ବେରୋଜଗାର ହୋଇଯାଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଆଜି ସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି।
ଅଗଷ୍ଟ 12 ତାରିଖରେ, 11 ତାରିଖ ସନ୍ଧ୍ୟାରେ ଆମର ଲେଟରଟା ବାହାରି ଯାଇଥିଲା, ମାନେ କିଏ କିଏ ନିଯୁକ୍ତି ପାଇଛନ୍ ବୋଲି, ଯେନ୍ଟାକି 12 ତାରିଖ ସକାଳ ସୁଦ୍ଧା ଆମେ ଜାଣିଲୁ। 13, 14 ଆମର ସରିଗଲା, ଜଏନିଂ ସରିଗଲା। 14 ତାରିଖରୁ ଆମେ ଜଏନିଂ କରି କରି ନିଜର ଜାଗାମାନଙ୍କୁ ଯିଏ ଯିବାଟା ଗଲୁ। ଆଉ ନଭେମ୍ବର 15 ତାରିଖରେ ଆମର ଲାଷ୍ଟ ୱାର୍କିଂ ଡେ ଥିଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ କଲେକ୍ଟର କି CDMO letter କରିନାହାନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେ ଏମାନଙ୍କର ଡିସଏଙ୍ଗେଜ୍ ହେଇଛି ବୋଲି। କିନ୍ତୁ BPM ମାନେ ସେମାନେ ଲିଖିତ ଆକାରରେ ଗୋଟେ ଗୋଟେ ମେସେଜ କରୁଛନ୍ତି ଯେ ନାଇଁ, ତମ 30 ଦିନ ପୁରିଗଲା ଆର୍ ଯେ ପର୍ଯ୍ୟନ୍ତ ସରକାର କିଛି ଡିସିଜନ୍ ନେବ ନାହିଁ, ସେ ପର୍ଯ୍ୟନ୍ତ ତମେ ଡ୍ୟୁଟି କରିବ ନାହିଁ। ତାପରେ ଆମେ ଘରକୁ ଆସିଲୁ। ଯଦି ସରକାର ଆମକୁ ଏବେ କାଁ ହେଲା ଯେ ଆମକେ ଆଉ ଥରେ ପୁନଃ ନିଯୁକ୍ତି ନେଇ ଦେବେ, ଆମେ ସେଥିର୍ଲାଗି ଦାବି କରି ଆଇଛୁ। ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ବି 90 ଦିନ ପୁରିଗଲାନ, ହେଲେ ବି ସେମାନେ ଡ୍ୟୁଟି କରୁଛନ୍, ସେମାନଙ୍କୁ ଆଉ ଥରେ ରିଏଙ୍ଗେଜ୍ କରାହେଲା, ତ ଆମକୁ କାଁ ହେଲା ଯେ ରିଏଙ୍ଗେଜ୍ ନାଇଁ କରାଯିବା? ଆମେ ଚାହୁଁଛୁ ଯେ ସରକାର କେନେ ଆମକୁ ସ୍ଥାୟୀ ନିଯୁକ୍ତି ଦଉ, ଆମେ ଆଗକେ ଡ୍ୟୁଟି କରମୁ। ଆମେ ଏତେ ମାନେ ଥୁଆମୁଲ ରାମପୁର ଗୋଟେ ଏନ୍ତା ଜାଗା, ସେଟା ସମସ୍ତେ ଜାଣିଛନ୍, ନଟ୍ ରିଚେବୁଲ୍ ଜାଗା, କୌଣସି ଯୋଗାଯୋଗର ସମ୍ପର୍କ ନାହିଁ ସେଠି। ଆମେ ଆମ ନିଜର ମା ବାପା ଛୁଆ ପିଲା ସବକେ ଛାଡ଼ି କରି ଆମେ ଯାଇକରି ସେନେ ଡ୍ୟୁଟି କରିଛୁ, ପାହାଡ଼ ପର୍ବତ ଚଢ଼ି କରି ଡ୍ୟୁଟି କରିଛୁ। 3 ମାସ ଆମକୁ ବିନା ଡ୍ୟୁଟି ଆମ ନିଜର ପଇସାରେ ଆମେ ଖାଇକରି ସେନେ ରହିଛୁ। ଡଙ୍ଗାରେ ଆମ ଜୀବନକେ ଆମେ ବାଜି ଲଗେଇ କରି ଆମେ ଡ୍ୟୁଟି କରୁଛୁ। ଯଦି ଡଙ୍ଗାରେ ଆମେ ଡ୍ୟୁଟି କଲାବେଳେ ଯଦି ଆମେ ମୃତ୍ୟୁ ଯଦି ହେଇଯିବା, ସରକାର କାଣା ସେଥିର୍ କାଣା ନ୍ୟାୟ ଦେବେ କି ଆମକୁ? ଆମର ଫ୍ୟାମିଲିକେ ସେମାନେ ଦେବେ କି ନାଇଁ? ଆମର ପାଖେ ଲାଇଫ ଜ୍ୟାକେଟ ନାହିଁ, କିଛି ନାହିଁ, ଆମେ ସେମିତିରେ ଯାଇକରି ଡ୍ୟୁଟି କଲୁ। ଆମକୁ 30 ଦିନ ହେଲା କେ ସରକାର ଆମକୁ, 90 ଦିନ ହେଲା କେ ସରକାର ଆମକୁ କାଢ଼ିଦେଲେ। ତାଇରେ କଲେକ୍ଟର କହୁଛନ୍ତି ନାଇଁ, ତମର ମତେ ଆର୍ ଦରକାର ନାହିଁ, ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମତେ କେସ୍ ନାହିଁ ଆର୍ ମୁଇଁ ତମକୁ ମାନଙ୍କୁ ରଖିଦେଇପାରେ। ଯଦି ସରକାର ସେପରି କହୁଛନ୍, ଆମେ ଅନୁରୋଧ କରୁଛୁ କଲେକ୍ଟର ମହାଶୟକୁ ଯେ ସେ କରୋନା ମୁକ୍ତ ଅଞ୍ଚଳ ବୋଲିକରି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କରନ୍ତୁ। ଯଦି ପହଲା ପୋଷ୍ଟିଂର ପିଲାମାନଙ୍କୁ ଦେଖମା କହିଲେ ସେମାନେ ଆଜି ବି କାମ କରୁଛନ୍। ହଁ, ଟ୍ରିପଲ୍ ସି ଯେନ୍ଟା ସେମାନେ ହସ୍ପିଟାଲରେ ପେସେଣ୍ଟ ଅଛନ୍ତି କରୁଛନ୍ତି, ଯେନ୍ମାନେ ଜିପି ଲେଭେଲରେ ଅଛନ୍ତି ସେମାନେ କାଁ କାମ କରୁଛନ୍? ଯଦି କରୋନା ପେସେଣ୍ଟ ନାହିଁ ତ ସେମାନେ କି କାମ କରୁଛନ୍? ଆମେ ଏତ୍କି ଅନୁରୋଧ କରୁଛୁ ସରକାରକୁ ଯେ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆରୁ ଆମକୁ ଯଦି ପୁନଃ ନିଯୁକ୍ତି ନ ଦେବେ, ସ୍ୱଳ୍ପ ଦରମାରେ ବି ଆମକୁ ଦିଅନ୍ତୁ, ପୁନଃ ନିଯୁକ୍ତି ଦାବି କରୁଛୁ। ଯଦି ଆମକୁ ନ ଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିଥିବୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ ଏଠି ଆମେ ଉଠିବୁ ନାହିଁ।
Coming from Nishanpur GP, Narla block, CCHNM post. ମୁଁ ଅଗଷ୍ଟ 14ରେ ପୋଷ୍ଟିଂ ପାଇଥିଲୁ ଆମେମାନେ ସବୁ। ଆଉ ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି। ଆମେ ଯେହେତୁ ଆମେ କରୋନା ଯୋଦ୍ଧା, କରୋନା ଯୋଦ୍ଧାକୁ ସମ୍ମାନ ଦେବା ନିହାତି। ଓଡ଼ିଶା ସରକାରଙ୍କ ସବୁ ମୋବାଇଲରେ ରେକର୍ଡ଼ିଂ ଆଉଛି ଯେ କରୋନା ଯୋଦ୍ଧାକୁ ସମ୍ମାନ କର। ତ ଆମକୁ ଏବେ ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ସମ୍ମାନ କରନ୍ତୁ। ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି। ଏଇଟା ହେଲା ଆମର ପ୍ରଥମ।
ବର୍ତ୍ତମାନ ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ଆପଣ ଷ୍ଟ୍ରାଇକ୍ କରିବେ କି ନା କ'ଣ?
ହଁ, ଅନିର୍ଦ୍ଦିଷ୍ଟ କାଳ। ଆମେ ଆମର ଦାବି ନ ପୂରଣ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଗଣଧାରଣା ରହିବୁ।
ଆପଣଙ୍କର ଚୁକ୍ତିନାମା 3 ମାସର ହେଇଥିଲା, ସେ ଚୁକ୍ତିନାମାରେ ଆଉ କ'ଣ ମାନେ ଆପଣ ଲେଖା?
ଚୁକ୍ତିନାମା ହେଇଥିଲା, କୋଭିଡ ଯଦି ଦରକାର ହବ ଏକ୍ସଟେନସନ୍ କରାଯିବ। ହେଲେ ଓଡ଼ିଶାର, ଅଲ୍ ଓଡ଼ିଶାରେ ଗୋଟିଏ ଚିଠି ଆସିଥିଲା ଯେ ଯେତେବେଳେ ଆମକୁ ପୋଷ୍ଟିଂ କରାହେଲା, 7000 ପୋଷ୍ଟ ବାହାରିଥିଲା, ତ ସବୁ ଜିଲ୍ଲାରେ ପୋଷ୍ଟିଂ ହେଇଥିଲା। ତ 90 ଡେଜ୍ ପରେ ଏବେ ଚାରିଟା ଡିଷ୍ଟ୍ରିକ୍ଟରେ ଏକ୍ସଟେନସନ୍ କରାହେଲାଣି। କଲେକ୍ଟର ଏକ୍ସଟେନସନ୍ କରିକିନା ସେମାନଙ୍କୁ ରଖିଛନ୍ତି, ଯେହେତୁ କୋଭିଡ ସରିନାହିଁ, କରୋନା ସରିନାହିଁ, ପ୍ରତ୍ୟେକ ଜିପି ଲେବୁଲରେ କରୋନା ବାହାରୁଛନ୍ତି, ସେଥିପାଇଁ ସେମାନଙ୍କୁ ରଖାହେଇଛି। କିନ୍ତୁ ଆମ କଲେକ୍ଟର, ଆମେ ତାଙ୍କ ଅନୁମତି ନେବାକୁ କାଲି ଯାଇଥିଲୁ, ଗତକାଲି, ସେ କହିଲେ ଯେ ମୋର ରିକ୍ୱାରମେଣ୍ଟ ନାହିଁ। ତ କରୋନା ସରିଯାଇଛି କି କଳାହାଣ୍ଡିରେ? କରୋନା ଯଦି ସରିଯାଇଛି, ରିକ୍ୱାରମେଣ୍ଟ ନାହିଁ, ଆମକୁ ବାହାର କରିଦେଉଛନ୍ତି। କରୋନା ଆକ୍ରାନ୍ତ ତ ବଢ଼ି ଚାଲିଛି, କରୋନା ତ ସରିନାହିଁ। ଜିପି ଲେବୁଲରେ ଆମକୁ ଦିଆଯାଇଥିଲା, କାହିଁକି କଢ଼ା ହେଲା? ଜିପି ଲେବୁଲରେ କ'ଣ ହୋମ୍ ଆଇସୋଲେସନ ପେସେଣ୍ଟ ରହୁନାହାନ୍ତି କି? କରୋନା ବାହାରୁ ନାହିଁ କି?
କି ଯିବୁ କାମ ଦରକାର ନାହିଁ ତ ଗ୍ରାମୀଣ ଲୋକ ଯାହା ଯେତେ ଅଛନ୍ତି କଣ ମରିଯାଆନ୍ତୁ ଆଉ ଟାଉନର ଲୋକ ସବୁ ବଞ୍ଚନ୍ତୁ। ସିସିସି ଅଛି ଟାଉନରେ, ଟାଉନର ଲୋକ ବଞ୍ଚିଲେ। ଆରେ ସିସିସିରେ ପେସେଣ୍ଟ ଓଭର ହେଇଗଲା ଆଉ ସିସିଏଚ୍ କରାହେଲା। ସିସିଏଚ୍ ଖୋଲିକିନା ହୋମ୍ ଆଇସୋଲେସନ କାହିଁକି କରାହେଲା? ହୋମ୍ ଆଇସୋଲେସନ କରିବା ଦ୍ୱାରା ସିସିଏଚ୍ ବନ୍ଦ ହେଲା। ହୋମ୍ ଆଇସୋଲେସନ ଯଦି କରାହେଲା, ସେଟା ତ ଗ୍ରାମୀଣ ସ୍ତରରେ ନା, ସେଟା ଆମେ ସିସିଏଚ୍ ଏନେ ମାନେ ଆମେ ସେ ଦାୟିତ୍ୱ ବୁଝୁଥିଲୁ, ଆମକୁ କାହିଁକି ବନ୍ଦ କରାହେଲା? ଆମେ
ପୁନଃ ନିଯୁକ୍ତି ନ ଦେବା ଆନ୍ଦୋଳନ ଜାରି ରହିବ କହିଛନ୍ତି ଆନ୍ଦୋଳନକାରୀ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶାନ୍ତନୁ ବେହେରାଙ୍କ ସହ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ୍।